ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ମୁଁ ସଞ୍ଜୟ କୁମାର ମଲ୍ଲିକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସାଙ୍ଗମାନେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଆପଣମାନଙ୍କୁ ଏକ ସୁନ୍ଦର ପ୍ରଶ୍ନ ଆଣିଛି, ଯେ କି ଭାଉଜ ପୁରା ଖୁସି ଅଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ। କାରଣ ଏଇଭଳି ପ୍ରଶ୍ନ ମୁଁ ଡେଲି ଅପଲୋଡ଼ କରୁଛି, ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଭାଉଜଙ୍କର ଟିକେ ରିକ୍ୱେଷ୍ଟ ଅଛି, ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ସାଙ୍ଗମାନେ, ଆମେ ମଜା ନେବା ସହିତ ଆପଣମାନେ ବି ମଜା ନିଅନ୍ତୁ ନା କ'ଣ କହୁଛ? ତାହେଲେ ଭାଉଜଙ୍କୁ ଏକ ସୁନ୍ଦର ଢଗ ପ୍ରଶ୍ନ, ଯେ କି ଆପଣମାନେ ଶୁଣନ୍ତୁ। ଭାଉଜ ଯଦି ନ କହିପାରିବେ, ଆପଣମାନେ ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ, ଭାଉଜ ଟିକେ ଖୁସି ହେଇଯିବେ ନା କ'ଣ କହୁଛ? ତାହେଲେ ପ୍ରଶ୍ନଟି ହେଲା ସାଙ୍ଗମାନେ, ମୁଁ ଷ୍ଟାର୍ଟ କରୁଛି। ଏମିତି କେଉଁ ଜିନିଷ ଯାହା ଗରମ ହେଲେ ବସିଯାଏ? ଏମିତି କେଉଁ ଜିନିଷ ଯାହା ଗରମ ହେଲେ ସେ ବସିଯାଏ? ଏ ମୁଣ୍ଡରେ ଉଙ୍କୁଣି ଖାଇଲା ଭାଉଜଙ୍କର। ଦେଖନ୍ତୁ ସାଙ୍ଗମାନେ, କଷ୍ଟ କଷ୍ଟ ପ୍ରଶ୍ନର ଉତ୍ତର ଦେଉଛ, ସାଧା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଣ୍ଡରେ ଉଙ୍କୁଣି କାମୁଡ଼ି ପକାଇଲା। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କ ମୁଣ୍ଡରେ ଉଙ୍କୁଣି କାମୁଡ଼ିଛି। କୁହ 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 କୁହ, ଏମିତି କେଉଁ ଜିନିଷ ଯାହା ଗରମ ହେଲେ ବସିଯାଏ? ଚିନ୍ତା କର। ଆରେ, ରୋଷେଇ ବାସ କରୁଛ, ସବୁ କରୁଛ, ଅପସନ୍ ଦେଲା ପରେ ବି କହିପାରୁନାହାନ୍ତି ଭାଉଜ। ସେ ତ ଆମକୁ ଖୋଇଦେବେନି ନା, ସେ ତ ଖୋଇଦେବେନି। ମେନ୍ ହେଲା ସେ ଖୋଇଦେବେନି, ସେ କେମିତି ଜାଣିବେ? ଦେଖନ୍ତୁ, ଅପସନ୍ ଦେଲା ପରେ ଭାଉଜ କହିପାରୁନାହାନ୍ତି। ସେ ତ ଆମକୁ ଖୋଇଦେବେନି।
ଅଣ୍ଡା, ଅଣ୍ଡା।
ହଁ।
ଅଣ୍ଡା।
ଅଣ୍ଡା କ'ଣ ପାଇଁ? ଅଣ୍ଡା କେମିତି ହେଲା?
ଅଣ୍ଡା।
ହଁ।
ପାଣି ପାଣିଆ ପାଣିଆ ହେଇଥିବ ନା, ତାକୁ ସିଝେଇଲା ମାନେ ସେ ପୁରା ଛଡ଼େଇଲା ବେଳକୁ ଗୋଟା।
ଭାଉଜ କହୁଛନ୍ତି ଏଇଟା ଅଣ୍ଡା। ଏଇଟା କ'ଣ ରାଇଟ୍ ଆନ୍ସର୍ ସାଙ୍ଗମାନେ?
ମାଇଣ୍ଡ ହସୁନି।
ଏ ଦେଖିଲେ, ଅପସନ୍ ଦେଲା ପରେ ଭାଉଜଙ୍କୁ ଟିକେ ଜିତିବା ପାଇଁ ଟିକେ ଅପସନ୍ ଦେଇଦେଲି ସାଙ୍ଗମାନେ। ଭାଉଜ କହୁଛନ୍ତି ଅଣ୍ଡା। ଆଉ କ'ଣ କିଛି ହେବନି? ଲୁହା ହେବନି? ଲୁହାଟାକୁ ଗରମ କଲା ପରେ ତଲରିକି ବସିଯିବ ନା ନାହିଁ?
ଲୁହା ତ ଲୁହା ତ ଯୋଉ ଭଳିଆ ସେଇଭଳିଆ ତ, ଯୋଉ ଭଳିଆ ତାତିଥିବ ତାକୁ ପିଟିଲେ ଯାଇ।
ହଁ, ସିଏ ହେବନି?
ନା।
କୁହ, କେତୋଟି ଜାଣିଛ ନା ଖାଲି ସେଇ ଅଣ୍ଡା କହିଦେଲ? ଆଉ କିଛି ନାହିଁ?
ଭାତ ମାନେ ଭାତ କ'ଣ, କ୍ଷୀର କ'ଣ।
ଏମିତି କେଉଁ ଜିନିଷ ଯାହା ଗରମ ହେଲେ ବସିଯାଏ?
ସେଇଟା ବସିଯିବା କଥା କହୁଛି।
ହଁ, ତାହେଲେ ଅଣ୍ଡା ରାଇଟ୍ ନା କ'ଣ ସାଙ୍ଗମାନେ?
ଜିନିଷ ତଲୁରି ଯାଇକି ଗରମ ହେଲା ମାନେ ତଲୁରି
ବସିଯିବ। ତାହେଲେ ସାଙ୍ଗମାନେ, ଯେକୌଣସି ପ୍ଲାଷ୍ଟିକ୍ ଜିନିଷ ହେଉ, ଅଣ୍ଡା ହେଉ, ଅଣ୍ଡା ଏଇଠି ରାଇଟ୍ ନା? ଭାଉଜଙ୍କର ଅଣ୍ଡା ହିଁ ରାଇଟ୍। ଯାହା ହଉ ସାଙ୍ଗମାନେ, ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲେ, କିନ୍ତୁ ଭାଉଜ ଠିକ୍ କହିଛନ୍ତି ନାହିଁ, ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତାହେଲେ ସେକେଣ୍ଡ ପ୍ରଶ୍ନ ଅଛି ଭାଉଜଙ୍କୁ, ଭାଉଜ କ'ଣ କହୁଛନ୍ତି ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, କହିଲେ ଦେଖି, ସବୁଆଡ଼େ ତ ଗୋଲାପ ଫୁଲ କି ରଙ୍ଗ ଥାଏ? ଲାଲ, ଲାଲ ନା କ'ଣ? କିନ୍ତୁ କଳା ଗୋଲାପ ଫୁଲ କେଉଁ ଦେଖ ମାନେ କେଉଁଠି ଦେଖିବାକୁ ମିଳେ? ତମେ ତ ଜାଣିଛ ଲାଲ ହେଉଛି ଗୋଲାପ ଫୁଲ, କଳା ଗୋଲାପ ଫୁଲ କେଉଁଠି ଦେଖିବାକୁ ମିଳେ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭାଉଜ ଯଦି ନ କହିପାରନ୍ତି, ତାହେଲେ ସାଙ୍ଗମାନେ ଆପଣମାନେ କମେଣ୍ଟରେ ଜଣାନ୍ତୁ।
କଳା ହେଇଯିବ।
ଭାଉଜ କହୁଛନ୍ତି ଯେକୌଣସି ଗୋଲାପ ଫୁଲ ଯେତେବେଳେ ଶୁଖିଯିବ କଳା ହେଇଯିବ, ସେଇଭଳି ସଜ ଥିବ। ମୁଁ ପଚାରିଛି ମାନେ କଳା ଗୋଲାପ ଫୁଲ କେଉଁଠି ଦେଖିବାକୁ ମିଳେ? ସାଙ୍ଗମାନେ, ଭାଉଜ କହିପାରୁନାହାନ୍ତି। ଆପଣମାନେ ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ, କମେଣ୍ଟରେ ଜଣାନ୍ତୁ, ଭାଉଜ ଜାଣିପାରିବେ। ଏଟାକୁ କହିବା ଟିକେ କଷ୍ଟକର ଅଛି। ମାନେ ଏଟା କେଉଁ ଦେଶରେ ମିଳେ? ମୁଁ କହିଦେଲି, ଅପସନ୍ ଦେଲି। କଳା ଗୋଲାପ ଫୁଲ କେଉଁ ଦେଶରେ ମିଳେ କୁହନ୍ତୁ ଦେଖିବା।
ସେଇଟା କହିପାରିବି ନା।
କହିପାରିବନି?
ଫ୍ରେଣ୍ଡ ମାନେ
ତେମେ ମାନେ ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାନ୍ତୁ। ଭାଉଜ କହିପାରିବେନି, କାରଣ ଏଟା ଦେଶ ଫେଶ ବିଷୟରେ ଜାଣିନାହାନ୍ତି। ସେ ଯାହା ଜାଣିଛନ୍ତି ଆମ ଇଣ୍ଡିଆ ଭିତରେ, ବାହାର ଦେଶ କଥା ଏତେଟା ଅଭିଜ୍ଞତା ନାହିଁ ଭାଉଜଙ୍କର।
ବାହାର ଦେଶ କଥା
ଯାହା ହଉ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ମୁଁ ପ୍ରଶ୍ନ କରିଛି କଳା ଗୋଲାପ ଫୁଲ କେଉଁଠି ଦେଖିବାକୁ ମିଳେ? ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜ ଟିକେ ଖୁସି ହେଇଯିବେ। ଦେଖାଯାଉ ସାଙ୍ଗମାନେ କେତେ ଜଣ ଜାଣିପାରୁଛନ୍ତି ଏବଂ କମେଣ୍ଟରେ ଜଣାଉଛନ୍ତି ନା କ'ଣ କହୁଛ? ସାଙ୍ଗମାନେ, ଆମର ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ, ଆମେ ଅପଲୋଡ଼ କରୁଛୁ। ଆପଣଙ୍କ ମନ ଛୁଆଁ ହେଉଛି କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଆଉ କ'ଣ କିଛି କହିବ ନା ରହିବା? ଏବେ ଆମେ ରହିବୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।